ଶୀଘ୍ର ପାଣି ଆଣ। ରମା,
କଣ ହେଲା ରେ ମା? କଣ ହେଲା ରେ ମା?
ସାଙ୍ଗ, କଣ ହେଲା?
ଆଖି ଖୋଲେ ମା।
ଆଖି ଖୋଲ।
ଏବେ ତ ସେ ଚାକରାଣୀ ହେଇ ସବୁବେଳେ ଆମ ଘରେ ରହିବେ। ମୁଁ ନ ଚାହିଁଲେ ବି ବାଧ୍ୟ ହେଇ ମତେ ତାଙ୍କ ସାଙ୍ଗରେ ଗୋଟେ ଛାତ ତଳେ ହିଁ ରହିବାକୁ ହବ। ମୁଁ କିଛି ବୁଝିପାରୁନି ମୁଁ କଣ କରିବି, ତାଙ୍କଠାରୁ କେମିତି ଦୂରେଇବି ମୁଁ। ପ୍ରଭୁ, ଏବେ ତମେ ମତେ କେବଳ ଏସବୁରୁ ଦୂରେଇବା ପାଇଁ ଶକ୍ତି ଦିଅ। ଏମିତି କିଛି କର ଯେମିତି ମତେ କେବେ ହେଲେ ତାଙ୍କୁ ନିଜ ସ୍ତ୍ରୀ ଭାବେ ସ୍ୱୀକାର କରିବାକୁ ନ ପଡେ, କାହିଁକି ନା ମୁଁ ତାଙ୍କୁ ସବୁବେଳେ ଅସ୍ୱୀକାର କରିବାକୁ ଚାହେଁ। ହଁ ପ୍ରଭୁ, ମୁଁ ତାଙ୍କୁ ସବୁବେଳେ ଅସ୍ୱୀକାର କରିବା ପାଇଁ ଚାହେଁ।
ପାଇଁ କ୍ଷମା ମାଗିବି। ମତେ ତ ଲାଗୁଛି ତତେ କ୍ଷମା ମାଗିବା ପାଇଁ ମୋ ପାଖରେ ଆଉ ସାହସ ବି ନାହିଁ। ଆଜି ମୁଁ ନିଜ ପାଖରେ ନିଜେ ଛୋଟ ହେଇଯାଇଛି। ମୋ ଆଖି ସାମ୍ନାରେ ଘରର ବୋହୂକୁ ଘରେ ଚାକରାଣୀ ହେଇ ରହିବାକୁ କୁହାଗଲା, ତାକୁ ଘରେ ନ ରହି ବାହାରେ ରହିବା ପାଇଁ କୁହାଗଲା। କିନ୍ତୁ ମୋ ହାତ ଏମିତି ବନ୍ଧା ହେଇଯାଇଛି ଯେ ମତେ ଏସବୁ ଚୁପ୍ ହେଇ ଦେଖିବାକୁ ପଡିଲା। ଛି, ମତେ ତ ନିଜ ଉପରେ ଏବେ ଘୃଣା ଲାଗୁଛି।
କୁହନ୍ତୁ ବୋଉ, କୁହନ୍ତୁ, ଆପଣମାନେ କଣ ଚାହାନ୍ତି? ଦୃଷ୍ଟି ଆପଣମାନଙ୍କର ଏମିତି କଣ ଅସୁବିଧା କରିଛି ଯେ ଆପଣମାନେ ତା ଜୀବନ ସାଙ୍ଗରେ ଏମିତି ଖେଳ ଖେଳୁଛନ୍ତି? କୁହନ୍ତୁ ବୋଉ, ଜବାବ ଦିଅନ୍ତୁ ମତେ, କୁହନ୍ତୁ।
ନାତିଆ ସେଦିନ ଠିକ କଥା କହୁଥିଲା, ଦୃଷ୍ଟି ଗୋଟେ ଅସାଧାରଣ ଝିଅ। ହେଲେ ମୁଁ ତା କଥାକୁ ସେତେବେଳେ ବିଶ୍ୱାସ କରୁନଥିଲି। କିନ୍ତୁ ଆଜି ସେ ଯାହା କଲା ସେଇଥିରୁ ମୋର ପୁରା ବିଶ୍ୱାସ ହେଇଗଲା ଯେ ଦୃଷ୍ଟି ଖାଲି ଜଣେ ଅସାଧାରଣ ନୁହେଁ, ସେ ଗୋଟେ ଅଦ୍ଭୁତ ଝିଅ। ଆଉ ଆଜିଠୁ ସିଏ ହିଁ ମୋ ପାଇଁ ମୋ ମା ଦକ୍ଷିଣ କାଳୀ।
ନାଇଁ ସାଙ୍ଗ ନାଇଁ, ତମେ ଏମିତି କାନ୍ଦିଲେ କେମିତି ହବ? ତମେ କାନ୍ଦିଲେ ମତେ ବହୁତ କଷ୍ଟ ହବ। ତମେ ମୋ ପାଇଁ କାହିଁକି ଏତେ ଚିନ୍ତା କରୁଛ? ତମେ ଜମା ବି ବ୍ୟସ୍ତ ହୁଅନି।
କହିଦଉଛି ଖବରଦାର ସମସ୍ତଙ୍କୁ, ତମେ ମାନେ ଯଦି ଭୁଲରେ ବି ମୋ ସାଙ୍ଗକୁ ତମ ଦଳରେ ମିଶେଇବାକୁ ଚେଷ୍ଟା ବି କରିବ ନା, ତମ ସମସ୍ତଙ୍କର ବେଳା ଖରାପ କରିଦେବି। ହଁ, ମନେ ରଖ, ସେ କେବେ ବି ତମ ମାନଙ୍କ ଭଳିଆ ହେଇପାରିବେନି, ସେ ସମସ୍ତଙ୍କଠୁ ଅଲଗା।
ସୁନନ୍ଦା,
ହଁ।
ଶୁଣ, ତମମାନେ ବି ସବୁ ବାହାରକୁ ଯାଅ, ମୋର ଦୃଷ୍ଟି ସାଙ୍ଗରେ କଥା ହବାର ଅଛି, ଯାଅ।
ମତେ ଲାଗୁଛି ଜେଜେମା ବୋଧେ ମୋ ଉପରେ ରାଗିଛନ୍ତି, ସେଇଥିପାଇଁ ଏକୁଟିଆରେ ମୋ ସାଙ୍ଗରେ କଥା ହେବେ ବୋଲି କହିଲେ। କିନ୍ତୁ ସେ କୋଉ କଥା ପାଇଁ ରାଗିଛନ୍ତି?
କିନ୍ତୁ ତୁ ଭୁଲି ଜାନି ଯେ ତୁ ବି ସେଦିନ ତାର ଜୀବନ ବଞ୍ଚେଇଥିଲୁ। ସେଥିପାଇଁ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ଏବେ କହ, ତୁ ତା ସହିତ ଚାକରାଣୀ ଭଳି ବ୍ୟବହାର କରିପାରିବୁ ନା ନାହିଁ? ତାକୁ ତୋର ଗୋଡ଼ ଧୁଏଇ ପାରିବୁ ନା ନାହିଁ? ତାକୁ ତୋ ଗୋଡ଼ ତଳେ ରଖିପାରିବୁ ନା ନାହିଁ? କହ ଦିବ୍ୟ, ତୁ ଏସବୁ କରିପାରିବୁ ନା ନାହିଁ?
ହଁ ମା, ତମେ ଠିକ କହୁଛ। ମତେ ଏବେ ଦୃଷ୍ଟିଙ୍କୁ ଦେଖେଇବାକୁ ହବ ଯେ ମୁଁ ଏଇ ଘରର ମାଲିକ ଆଉ ସିଏ ହଉଛନ୍ତି ଚାକରାଣୀ।
ଦୃଷ୍ଟି, ମୁଁ ଜାଣିନି ପୂର୍ବ ଜନ୍ମରେ ମୁଁ କଣ ଏମିତି ପୁଣ୍ୟ କରିଥିଲି ଯେ ଏ ଜନ୍ମରେ ଭଗବାନ ତୋ ସାଙ୍ଗରେ ମୋର ଦେଖା କରିଦେଲେ। ସତରେ ଦୃଷ୍ଟି, ତୋ ମା ବହୁତ ଭାଗ୍ୟବାନ, ସେଇଥିପାଇଁ ତା କୋଳରେ ତୋ ଭଳି ସନ୍ତାନକୁ ଜନ୍ମ ଦେଇଛନ୍ତି। ଆଉ ମୁଁ ବି ବହୁତ ଭାଗ୍ୟବାନ, କାହିଁକି ନା ତୁ ମୋ ନାତୁଣୀ ବୋହୂ ହେଇ ମୋ ଘରକୁ ଆସିଛୁ।
ଆଚ୍ଛା, ଏଇଟା ସେଇ ପାର୍ଟି ତ ଯୋଉଥିରେ ସମସ୍ତେ ଖୁସିରେ ନାଚ ଗୀତ କରନ୍ତି, ବହୁତ ଭଲ ଭଲ ଖାଇବା ବି ହୁଏ, ସେଇଆ ତ? ଜାଣିଛୁ ମା, ମୁଁ ଏମିତି ପାର୍ଟି ସବୁ ସିନେମାରେ ଦେଖିଛି, ଲୋକମାନେ ସେଠି ବହୁତ ମଜାମସ୍ତି କରନ୍ତି।
ଆଚ୍ଛା, ଦୃଷ୍ଟି ଭାଉଜ କାହାନ୍ତି? ସେ କ'ଣ ଆପଣଙ୍କ ସହିତ ଆସିନାହାନ୍ତି?
ନାଇଁ ନାଇଁ, ଏମିତି କେମିତି ହେଇପାରିବ? ମୁଁ ତ ଗୀତା ଉପରେ ହାତ ରଖି ତାକୁ ଡିଭୋର୍ସ ଦେବି ବୋଲି ଶପଥ କରିସାରିଛି, ଆଉ ଏଇ ଶପଥ ଭାଙ୍ଗିବା ହଉଛି ଗୋଟେ ମିଛ ସାଙ୍ଗେ ସମାନ। ନାଇଁ ନାଇଁ, ମୁଁ ଏମିତି ମହାପାପ କେବେ ହେଲେ କରିପାରିବିନି। ନାଇଁ ନାଇଁ, ମୁଁ ଏମିତି ଶପଥ କେବେ ବି ଭାଙ୍ଗି ପାରିବିନି, କେବେ ବି ନୁହଁ। ଦିବ୍ୟ ବାବୁଙ୍କର ଦ୍ୱିତୀୟ ବିବାହ ମୋର କୌଣସି ଆପତ୍ତି ନାହିଁ। ମୁଁ ଡିଭୋର୍ସ କାଗଜରେ ଦସ୍ତଖତ କରିଦେବି।
ଚାଲିଯା ମୋ ସାମ୍ନାରୁ, ଚାଲିଯା। ମାନେ ଦୃଷ୍ଟି ଯୋଉଠି ହାତ ରଖି ଶପଥ ନେଇଥିଲେ, ତୁ ବି ସେଠି ହାତ ରଖିଲୁ। ଏବେ ତୁ କଣ ୟାକୁ ବି ଘୃଣା ବୋଲି କହୁଛୁ? ଏ ଦୁନିଆରେ କେହି ବି ନିଜ ଇଚ୍ଛାରେ ଚାକର କିମ୍ବା ଚାକରାଣୀ ହବାକୁ ଚାହାନ୍ତିନି। ପରିସ୍ଥିତି ତାଙ୍କୁ ଏମିତି କରିବା ପାଇଁ ବାଧ୍ୟ କରିଦିଏ। ଦୃଷ୍ଟିଙ୍କର ବି ନିଶ୍ଚୟ ସେମିତି କିଛି ପରିସ୍ଥିତି ହେଇଥିବ, ସେଥିପାଇଁ ସେ ଏମିତି କରିବା ପାଇଁ ବାଧ୍ୟ ହେଲେ। ଆଉ ତୁ ସତ କହିବା ପାଇଁ ଏତେ ଚିନ୍ତା କାହିଁକି କରୁଛୁ? ସିଧା ସିଧା କହ ଯେ ଯାହା ସାଙ୍ଗରେ ତୁ ବାହା ହେଇଛୁ, ତୁ ତାଙ୍କୁ ନିଜ ଘରର ଚାକରାଣୀ କରି ରଖିବାକୁ ଚାହୁଁନୁ। କଣ ମୁଁ ଠିକ କହୁଛି ନା? କହ, ତୁ ନିଜେ କହ, ମୁଁ ଠିକ କହୁଛି ନା ନାହିଁ? ବନ୍ଦ କର ଏସବୁ, ବନ୍ଦ କର।
ଭୁଲ ଭାବନ୍ତୁନି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କେବେ ବି ତାଙ୍କର ଅମଙ୍ଗଳ ଚିନ୍ତା କରିନି। ଏବେ ଆପଣ ହିଁ କୁହନ୍ତୁ ମୁଁ କଣ କରିବି? ମୁଁ ତ ଯାହା ବି କରୁଛି ସେ ତାକୁ
ପାରିବେନି। ସେଇଥିପାଇଁ ଆଜିଠାରୁ ନାତିଆର ସବୁ ଦାୟିତ୍ୱ ମୁଁ ତତେ ଦେଇଦେଲି।
ଜେଜେମା,
ଯାହା ହଉ ମା, ଆଜି ମୁଁ ପ୍ରଥମ ଥର ପାଇଁ ତୋ ମୁହଁରୁ ଜେଜିମା ଡାକ ଶୁଣିଲି। ଏବେ ଯଦି ତୁ ମତେ ଜେଜିମା ବୋଲି ଡାକି ସାରିଛୁ, ତାହେଲେ ମୋ କଥା ତତେ ରଖିବାକୁ ପଡିବ। ଆଜିଠୁ ନାତିଆ ପାଇଁ ତତେ ଯାହା ଠିକ ଲାଗିବ ତୁ ସେଇଆ କରିବୁ। ସେଥିପାଇଁ ତତେ କାହାରି ଅନୁମତି ନେବା ଦରକାର ନାହିଁ। ତା ପାଇଁ ତୁ ଯାହା ବି ନିଷ୍ପତ୍ତି ନେବୁ ସେଇଟା ହବ ତୋର ଶେଷ ନିଷ୍ପତ୍ତି। ମୁଁ ଜାଣିଛି ଦୃଷ୍ଟି, ତୋ ହୃଦୟ ମୋଠୁ ବହୁତ ବଡ, ସେଥିପାଇଁ ତତେ ଆଶୀର୍ବାଦ ଦବାର କ୍ଷମତା ମୋର ନାହିଁ। ତଥାପି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତତେ ତୋ ସୁଖର ସଂସାର ପ୍ରାପ୍ତି ହଉ। ତୁ ସବୁବେଳେ ସୌଭାଗ୍ୟବତୀ ହେଇ ରହ ମା। ନିଜ ସ୍ୱାମୀ ଆଉ ସନ୍ତାନକୁ ନେଇ ତୁ ସୁଖରେ ସଂସାର କର। ତୁ ଅଇସୁଲକ୍ଷଣୀ ହେଇଥା ମା, ଅଇସୁଲକ୍ଷଣୀ ହେଇଥା।
କହିଲେ କଥା ଝରେ ମୁକୁତା, ହସରୁ ଝରେ ତା ମୋତି। ଛୁଆରେ ତାର ଅଛି କିମିଆ, ମନ ତାର ମଧୁମତି। ନିଜ ପରିଚୟ ନିଜେ ଜାଣେ ନା, ପରକୁ ସେ କରିପାରେ।
ଜେଜେମା, ଇଏ ଆପଣ କେମିତିକା ଆଶୀର୍ବାଦ ଦେଇଦେଲେ? ଇଏ କଣ କେବେ ହେଲେ ସମ୍ଭବ ହେଇପାରିବ? ମୁଁ କଣ କେବେ ନିଜ ସ୍ୱାମୀ ଆଉ ନିଜ ସନ୍ତାନ ସହ ଭଲ ସଂସାର ଗଢିପାରିବି?
ତ ଜାଣିନୁ, ଆଉ ସେଇଥିପାଇଁ ତତେ ଦୃଷ୍ଟିର ଭଲ ପାଇବା ଦେଖାଯାଉନି। କିନ୍ତୁ ଗୋଟେ କଥା ମନେ ରଖ, ଲୋକମାନେ ଭଲ ପାଇବା ହରେଇବା ପରେ ହିଁ ତାର ମୂଲ୍ୟ ବୁଝିପାରନ୍ତି। ସେଥିପାଇଁ ମୁଁ ଚାହେଁନି ଯେ ଦୃଷ୍ଟିକୁ ସବୁଦିନ ପାଇଁ ହରେଇଲା ପରେ ତୁ ତାର ମୂଲ୍ୟକୁ।
ଭଲ ପାଇବା ମାଇ ଫୁଟ୍! ଏମିତି ଭଲ ପାଇବା ମତେ ଦରକାର ନାହିଁ। ଏମିତି ଫାଲତୁ ଲୋକଙ୍କ ଭଲ ପାଇବା ମତେ ଆଦୌ ଦରକାର ନାହିଁ।
ଦୃଷ୍ଟି ବି ତୋ ପାଖରୁ କେବେ କୁଆଡ଼େ ଦୂରେଇକି ଯିବନି, କେବେ ବି ସେ ଯାଇପାରିବନି। ମୁଁ ମାନୁଛି ତୁ ମତେ ତୋ ପାଖକୁ ଆସିବାକୁ ଦଉନୁ, ହେଲେ ମୁଁ ବି ଦୂରରେ ଥାଇ ତତେ ସବୁବେଳେ ଦୃଷ୍ଟି କଥା ମନେ ପକେଇବି। ତୋ ଜୀବନରେ ତାର ଅବଦାନ ଆଉ ତାର ମୂଲ୍ୟ କଥା ମୁଁ ତତେ ବାରମ୍ବାର ମନେ ପକେଇବି, ବାରମ୍ବାର। ଆଉ ସେଇଥିପାଇଁ ତତେ ଦୃଷ୍ଟିର ଭଲ ପାଇବା ଦେଖାଯାଉନି। କିନ୍ତୁ ଗୋଟେ କଥା ମନେ ରଖ, ଲୋକମାନେ ଭଲ ପାଇବା ହରେଇବା ପରେ ହିଁ ତାର ମୂଲ୍ୟ ବୁଝିପାରନ୍ତି।
ନାଇଁ ନାଇଁ, ମତେ ଏବେ ହିଁ ଜାଣିବାକୁ ହବ, ଦୃଷ୍ଟି ଆଉ କୋଉଠି ନ ଯାଇ ଆମ ଘରେ ଚାକରାଣୀ ହବା ପାଇଁ କାହିଁକି ଆସିଲେ? ପ୍ରକୃତରେ ସେ କଣ ଚାହୁଁଛନ୍ତି? ସେ ଯେ ପର୍ଯ୍ୟନ୍ତ ମତେ ସତ କଥା ନ କହିଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଶାନ୍ତିରେ ରହିବାକୁ ଦେବିନି। ତାଙ୍କ ଜୀବନକୁ ନର୍କ ବନେଇଦେବି ମୁଁ।
ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି। ୟା ମାନେ ଇଏ ଏବେ ମତେ ଯାହା ବି କହିବେ ସେମାନେ ସବୁ ଶୁଣିପାରିବେ। ଅଭ୍ୟାସ ହେଇଯାଇଛି, ସେଇଥିପାଇଁ ଲଗେଇଦେଲି।
ତାହେଲେ ଏ ଅଭ୍ୟାସ ଛାଡ଼ିଦିଅ, ତା ନହେଲେ ମୁଁ ବୁଝିବି ଯେ ତମେ ଗୀତା ଉପରେ ହାତ ରଖି ମିଛ ଶପଥ କରିଥିଲ।
ନାଇଁ ନାଇଁ, ଆପଣ ଭୁଲ ବୁଝୁଛନ୍ତି, ମୁଁ ମିଛ।
ମୋ ରୁମକୁ ଆସ।
କଣ? ନାଇଁ ନାଇଁ, ସେଇ କଥା ନୁହେଁ, ମାନେ ସେ।
ମୁଁ ତ କେବେ ଦେଖିନି ଦିବ୍ୟ ବାବୁ ସର୍ଭେଣ୍ଟ କ୍ୱାର୍ଟରକୁ ଆସିବାରେ। ହେଲେ ଆଜି ଏମିତି କଥା କଣ? କଣ ଏମିତି ଦରକାର ପଡିଲା ଯେ ଦିବ୍ୟ ବାବୁ ଏଠାକୁ ଆସି ପହଞ୍ଚିଗଲେ? ଆଁ?
ଓ, ତୁ କଣ ଏତିକି କଥା ବୁଝିପାରୁନୁ? ଇଏ ସ୍ତ୍ରୀ ନହେଲେ କଣ ହେଲା, ସ୍ତ୍ରୀ ଭଳିଆ ନା। ଆଉ ଦିବ୍ୟ ବାବୁ ଏକଥା କେମିତି ଭୁଲିଯିବେ? ସେଥିପାଇଁ ଏଙ୍କୁ ଏତେ ରାତିରେ ୟାଙ୍କ ରୁମକୁ ଆସିବା ପାଇଁ କହିଛନ୍ତି।
ଏବେ ଆମେ ଗାଁକୁ ହିଁ ଯାଉଥିଲୁ, ହେଲେ ଏ ଗାଡି ତ ଖରାପ ହେଇଗଲା। ତମେ ଏବେ ଟିକେ ଆମକୁ ଗାଁରେ ନେଇ ଛାଡ଼ି ଦେଇ ପାରିବ?
ହଁ ହଁ, ନିଶ୍ଚୟ, ଏଥିରେ ପଚାରିବାରେ କ'ଣ ଅଛି, ଚାଲନ୍ତୁ ନା।
ପୁଅ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ନ ଆସିଥିଲେ ଆମେ ଏତେ ରାତିରେ କ'ଣ କରିଥାନ୍ତୁ ସେ କଥା କିଛି ଭାବି ପାରୁନଥିଲୁ।
ହଁ ହଁ ପୁଅ, ସତରେ ତମେ ଗୋଟେ ଦେବଦୂତ ହେଇ ଆମ ପାଖରେ ଆସି ପହଞ୍ଚିଗଲ।
ନାଇଁ ନାଇଁ, ଏଥିରେ ଧନ୍ୟବାଦ କହିବାର କ'ଣ ଅଛି, ଇଏ ତ ମୋର କର୍ତ୍ତବ୍ୟ। ହଁ, ଏବେ ଚାଲନ୍ତୁ, ଆଉ ଡେରି କରନ୍ତୁନି, ଏମିତିରେ ବହୁତ ବାଟ ଯିବାର ଅଛି।
ହଁ, ଯିବା।
ଆରେ ଆରେ, ଇଏ କଣ କରୁଛ? ଆମେ ପରା ସହରକୁ ଯାଇଥାନ୍ତେ, ଗାଡି କାହିଁକି ବୁଲେଇଲ?
ନାଇଁ ଆଜ୍ଞା, ଯାହାକୁ ଯୋଉଠିକି ଯିବା କଥା ମୁଁ ତାଙ୍କୁ ନେଇକି ସେଇଠି ଛାଡ଼ିଦେବି। ସେମିତି ବି ମୂର୍ଖ ଲୋକଙ୍କ ସହରରେ ରହିବା କିଛି ଦରକାର ନାହିଁ, ତେଣୁ ତାଙ୍କୁ ନେଇକି ଗାଁରେ ଛାଡ଼ିଦେବି।
ହଁ ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ୟାକୁ ସାଙ୍ଗେ ସାଙ୍ଗେ ସଫା କରିଦଉଛି।
ମୁଁ ଜାଣିଛି ଯେତେ ନ ଚାହିଁଲେ ବି ଆପଣ କୋଉଠି ନା କୋଉଠି ମୋ ପାଇଁ ଟିକେ ଚିନ୍ତା ତ କରନ୍ତି।
ହେଲେ ତାଙ୍କର ଉଦ୍ଦେଶ୍ୟ ଜଣାପଡ଼ିବନି। ମୋତେ ଏକଥା ସିଧା ତାଙ୍କୁ ପଚାରିବାକୁ ହିଁ ହବ।
ଠିକ ଅଛି, ଯଦି କିଛି କାମ ନାହିଁ ତାହେଲେ ମୁଁ ଆସୁଛି।
ରୁହ, ଯିବା ଆଗରୁ ପ୍ରଥମେ ଆଗ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ତମକୁ ଯଦି ଚାକରାଣୀ ହେଇ କାମ କରିବାର ଥିଲା ତାହେଲେ ତମେ ଅନ୍ୟ କାହା ଘରେ ବି କାମ କରିପାରିଥାନ୍ତ, ଏମିତିକି ଆଦିତ୍ୟ ବାବୁଙ୍କ ଘରେ ବି କାମ କରିପାରିଥାନ୍ତ। ଆଉ ମୁଁ ଜାଣିବାରେ ସେ ତମକୁ କେବେ ହେଲେ ମନା କରିନଥାନ୍ତେ। ତାହେଲେ ତମେ ସେଠିକି ନ ଯାଇ ଏଠି କ'ଣ ପାଇଁ ଆସିଛ? କ'ଣ ପାଇଁ ଆମ ଘରକୁ ଆସିଛ କୁହ?
ଭଗବାନଙ୍କ କୃପା ରହିଲେ ସବୁ କିଛି ସମ୍ଭବ ହେଇପାରିବ।
ସେଇଥିପାଇଁ ତ ନାନୀକୁ ସମସ୍ତେ ଗାଁରୁ ବାହାର କରିଦେଲେ। ତା ମୁହଁରୁ କେବେ ହେଲେ କାହା ପାଇଁ ଭଲ କଥା ବାହାରେନି, ସବୁବେଳେ ଅଶୁଭ କଥା ହିଁ କହେ। କେତେବେଳେ କାହାକୁ କହିବ ସେ ପାଣିରେ ବୁଡ଼ିଯିବ, ଆଉ କେତେବେଳେ କାହାକୁ କହିବ ତାକୁ ସାପ କାମୁଡ଼ିଦବ।
ମୁଁ ଜାଣିନି ଆପଣ ମୋର ଏ କଥା ବିଶ୍ୱାସ କରିବେ କି ନାହିଁ, କିନ୍ତୁ ୟା ଛଡ଼ା ମୋ ପାଖରେ ଆପଣଙ୍କ ପ୍ରଶ୍ନର ଅନ୍ୟ କୌଣସି ଉତ୍ତର ନଥିଲା।
ୟା ମାନେ ମାମୁଁ ଠିକ୍ କହୁଥିଲେ, ଦୃଷ୍ଟି ସତରେ ବହୁତ ଲୋଭୀ। ସେ କେବଳ ପଇସା ପାଇଁ ଏସବୁ କରୁଛନ୍ତି। କିନ୍ତୁ ସେ କ'ଣ ସତରେ ଏ ଘରେ ଚାକରାଣୀ ହେଇ କାମ କରିବା ପାଇଁ ଆସିଛନ୍ତି? ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। ସିଏ ଏକଥା କହିଲେ ସତ, ହେଲେ ମୋ ମନ କାହିଁକି ଜମା ମାନୁନି।
ଆସିବ, ତାପରେ ଆମେ କ'ଣ କରିବା?
ଲୋ ଅପା, ଏତିକି କଣ ହବ, ଆଉ କିଛି ଦଉନୁ।
ଆଣୁଛି।
ହଁ, ଅପା, ଆମେ ସେମିତି କେବେ ହବାକୁ ଦବାନି। ଅପା, ତୁ କାହିଁକି ବ୍ୟସ୍ତ ହଉଛୁ? ଆଁ ଅପା, ମାନେ ତୁ ତ ତାକୁ କେବଳ ଚାକରାଣୀ ଏ ଘରେ ରହିବା ପାଇଁ ଅନୁମତି ଦେଇଛୁ ନା, ମାନେ ସବୁଦିନ ପାଇଁ ଏ ଘରେ ତ ରହିବାକୁ କହିନୁ।
ମୋ ସାଙ୍ଗକୁ ଏ ଘରୁ କେହି ବି ବାହାର କରିପାରିବେନି, କେହି ବି ନୁହେଁ। ଏବେ ମୁଁ ବି ଦେଖିବି ଏ ଖେଳରେ କିଏ ଜିତୁଛି, ମୋ ଭିଲିଆନ ଶାଶୁ ଦଳ ନା ମୋ ଦଳ।
ମୁଁ ଆସୁଛି ଅପା, ମୋର ଟିକେ କାମ ଅଛି।
ମୁଁ ତ କେବଳ ଏଇ ଘରର ଗୋଟେ ଚାକରାଣୀ ହେଇ ରହିବା ପାଇଁ ଚାହେଁ। ୟା ଛଡ଼ା ଏଇଟା ତ ସ୍ୱାଭାବିକ କଥା, ଜଣେ ମାଲିକ ତାଙ୍କ ଘରର ଚାକରାଣୀକୁ କେତେବେଳେ ବି କାମ କରିବା ପାଇଁ ଡାକିପାରିବେ। ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଯାଇ ସେ କାମ କରିଦେଲି। ମୋ ପାଇଁ ଆଉ ଯଦି କିଛି କାମ ଅଛି ତାହେଲେ କୁହ, ମୁଁ କରିଦେବି।
ନାଇଁ ଲୋ ମା, ତମକୁ ପୁଣି ଆମେ କାମ ଦବୁ?
ନାଇଁ ନାଇଁ, ଆମ ଚାକିରି କଣ ଆମ ପିତା ଲାଗୁଛି ନା କଣ? ଚାଲ ଚାଲ, ଆମେ ଯିବା, ଚାଲ ଆ।
ତମେ କିଛି ଜାଣିପାରୁନ? ମୁଁ ବୁଝିପାରୁନି ତମ ମୁଣ୍ଡରେ ଏତେ ଗୋବର ଆସୁଛି କୋଉଠୁ?
ମାମୁଁ, ଆପଣ ଠିକ କହିଲେ। ମତେ ଲାଗୁଛି ମୋ ମୁଣ୍ଡ ଭିତରେ ବୋଧେ ଗୋଟେ ଗାଈ ଅଛି, ଆଉ ସେଇଥିପାଇଁ ଏତେ ଗୋବର ବାହାରୁଛି। ଆଉ ହେଲେ ମାମୁଁ, ମୁଁ ଗୋଟେ କଥା ବୁଝିପାରୁନି, ସେ ଗାଈଟା ମୂକ ନା କଣ? କାହିଁକି ନା ମୁଁ ତ କେବେ ହେଲେ ମୋ ମୁଣ୍ଡ ଭିତରୁ ସେ ହମା ହମା କରିବାରେ ମୁଁ ଶୁଣିନି।
ସବୁ ଜାଣି ଶୁଣି ସେ ଅଜଣା ପରି ହୁଏ। ଏ ଅପା, ସିଏ ଆମ ସବୁ ପ୍ଲାନ୍ ବିଷୟରେ କିଛି ଶୁଣିଦେନି ତ?
ନାଇଁ ବିକି, ତୁ ତା ପାଇଁ ଚିନ୍ତା କରନି। ସେ ଏସବୁ କଥା କିଛି ବୁଝିପାରିନଥିବ। ଯଦି ବୁଝିଥାନ୍ତା କି ଯଦି ଆମ କଥା ଶୁଣି ବି ଥାନ୍ତା, ତାହେଲେ କଣ ଏମିତି କଥା ଆଡ଼େଇ ହମା ହମା କରିଥାନ୍ତା? ହଁ।
ୟା ମାନେ ମତେ କିଛି ବି କରି ଦୃଷ୍ଟିକୁ ସେ ଡିଭୋର୍ସ ପେପରରୁ ସାଇନ୍ କରିବାକୁ ଅଟକେଇବାକୁ ହବ। ଦିବ୍ୟକୁ ଦୃଷ୍ଟି ପରି ଗୋଟେ ହୀରାର ମହତ୍ଵ କଣ ସେ କଥା ତାକୁ ବୁଝେଇବାକୁ ହବ ଅପା। ଆଉ ପ୍ରଥମେ ଦିବ୍ୟ ମନ ଭିତରେ ଦୃଷ୍ଟି ପାଇଁ ଭଲ ପାଇବା ଆଣିବାକୁ ହବ।
ଆଚ୍ଛା, ୟା ମାନେ ଏମାନେ ଜାଣି ଶୁଣି ଦିବ୍ୟ ମୁଣ୍ଡରେ ଏସବୁ କଥା ପଶଉଛନ୍ତି, ଯେମିତିକି ସମସ୍ତଙ୍କ ଆଗରେ ଦୃଷ୍ଟି ଅପମାନିତ ହେଇପାରିବ। କିନ୍ତୁ ମୁଁ କେବେ ବି ଏସବୁ ହବା ପାଇଁ ଦେବିନି, କେବେ ବି ନୁହଁ।
କୁଆଡ଼େ ଗଲେ ସେ? ଦୃଷ୍ଟି, ଦୃଷ୍ଟି, କୁଆଡ଼େ ଗଲେ ସେ? ଦୃଷ୍ଟି, ଓ ଦୃଷ୍ଟି!
ଦିବ୍ୟ ବାବାରେ, ଦୃଷ୍ଟିର ଦେହ ଭଲ ନାହିଁ। ଆଜି ଗୋଟେ ଦିନ ତୁ ତାକୁ ଆରାମ କରିବାକୁ ଦେ। କାଲିଠୁ ସେ ଆସି ଘରର ସବୁ କାମ କରିବ।
ପ୍ରତିମା।
ଏଇଟା ତ ଦୃଷ୍ଟିଙ୍କ ଶାଢ଼ୀ ପରି ଲାଗୁଛି।
ଆରେ ଇଏ କଣ? ଶାଢ଼ୀରୁ ତ ଲାଗୁଛି ଯେମିତି ଦୃଷ୍ଟି ସେଠି ଠିଆ ହେଇଛି, କିନ୍ତୁ ସେ ଭିତରକୁ ନ ଆସି ସେଠି ଠିଆ ହେଇଛି କାହିଁକି? ତ କୋଉ ବି ଚାକର ଚାକରାଣୀକୁ ଏମିତି କିଛି ବି କହିନି, ତାହେଲେ ଆଜି ଏସବୁ ସେ କାହିଁକି କହୁଛି? ମତେ ଲାଗୁଛି ସିଏ ବୋଧେ ଦୃଷ୍ଟିକୁ କେବଳ ଅପମାନିତ କରିବା ପାଇଁ ଏଠାକୁ ଡାକୁନି, ବରଂ ସବୁବେଳେ ଦୃଷ୍ଟିକୁ ନିଜ ନଜର ସାମ୍ନାରେ ରଖିବା ପାଇଁ ସେ ଚାହୁଁଛି, ଆଉ ସେଥିପାଇଁ ସେ ଏସବୁ କହୁଛି। ମୁଁ ଆଗ ଯାଇ ଦେଖେ ସିଏ ସତରେ ଦୃଷ୍ଟି ନା ଆଉ କିଏ।
ଆଉ ମୋ ମନ କହୁଛି ତୋ ପାଇଁ ତା ମନ ଭିତରେ ନିଶ୍ଚୟ ଭଲ ପାଇବା ଅଛି। ତୁ ଦେଖିବୁ ରେ ମା, ତୁ ଦେଖିବୁ, ଏ ଦୁଃଖ ତୋ ଜୀବନରେ ସବୁଦିନ ପାଇଁ ରହିବନି। ଦିନେ ନା ଦିନେ ତୋ ଜୀବନରେ ଖୁସି ଫେରି ଆସିବ।
କ'ଣ ହଉଛି ଏସବୁ?
ରଣ ଝଣ ସୁନ୍ଦର ସୁନ୍ଦର ତୁରଳି ପହନ ଅଧୀର ମୁଁ ଶୁଣୁ ଶୁଣୁ ଆय ହାୟ ରେ ଘୁଙ୍ଗୁର ମରୁଣ ଝୁଣୁ ପାଦରେ ନୂପୁର ନୂପୁରେ ଘୁଙ୍ଗୁର ଘୁଙ୍ଗୁର ମରୁଣ ଝୁଣୁ ସୁନ୍ଦର ସୁନ୍ଦର ତୁରଙ୍ଗ ଅଧର ମନ ଯାଏ ଏଣୁ ତେଣୁ। ସାଙ୍ଗ, ସେମିତି କିଛି ବି ନାହିଁ। ତମେ ତ ଜାଣିଛ, ଅନ୍ନ ହଉଛନ୍ତି ମା ଅନ୍ନପୂର୍ଣ୍ଣା, ଆଉ ଅନ୍ନକୁ ନଷ୍ଟ କରିବା ମାନେ ମା ଅନ୍ନପୂର୍ଣ୍ଣାଙ୍କୁ ଅପମାନ କରିବା ସାଙ୍ଗେ ସମାନ। ସେଇଥିପାଇଁ ମୁଁ ଏ ବଳି ଯାଇଥିବା ଖାଇବାକୁ ଫିଙ୍ଗି ପାରିଲିନି, ଆଉ ମୁଁ ଏଟାକୁ ଖାଇଦଉଛି।
ରୁହ ସାଙ୍ଗ, ଦେଖ ସାଙ୍ଗ, ତମେ ଏତେ କମ ଖାଇଲେ ହବନି।
ସାଙ୍ଗ, ତମେ ସତ କହୁଛ? ସେମାନେ ଏମିତି କରିବେ ବୋଲି କଥା ହଉଥିଲେ?
ହଁ ସାଙ୍ଗ, ମୁଁ ସତ କହୁଛି, ତମେ ଡିଭୋର୍ସ ପେପରରେ ସାଇନ୍ କରିବ ବୋଲି କହିଲା ପରେ ସେମାନେ ଘରେ ରହିବା ପାଇଁ ତମକୁ ଅନୁମତି ଦେଲେ। କିନ୍ତୁ ସାଙ୍ଗ, ସେମାନେ ଯେତେ ଚେଷ୍ଟା କଲେ ବି ତମେ ଜମା ବି ଏ ଘରୁ ଯିବନି, ଜମା ବି ନୁହେଁ।
ନାଇଁ ନାଇଁ, ମୁଁ କେବେ ବି ଏଇଠୁ ଯାଇପାରିବିନି। ଯାହା ବି ହେଇଯାଉ ନା କାହିଁକି, ମତେ ସବୁବେଳେ ଏଇ ଘରେ ହିଁ ରହିବାକୁ ହବ। ହଁ, ମତେ ଯାହା ବି କରି ତାଙ୍କ ପାଇଁ ଏଇଠି ରହିବାକୁ ହିଁ ହବ। ନହେଲେ ମୁଁ ତାଙ୍କ ରକ୍ଷା କେମିତି କରିପାରିବି? କେମିତି? ଆପଣ କେବେ ବି ମୋ ହାତରୁ ମୁକ୍ତି ପାଇପାରିବେନି, କେବେ ବି ନୁହଁ।
ହଁ, ମତେ ମୁକ୍ତି ମିଳିବ, ମତେ ତମଠାରୁ ବହୁତ ଜଲ୍ଦି ମୁକ୍ତି ମିଳିବ। ବାସ୍ ମୋ ଦ୍ୱିତୀୟ ବାହାଘର ହେଇଯାଉ, ତାପରେ ତମେ ଦେଖିବ ମୋ ସ୍ତ୍ରୀ ତମକୁ ସବୁଦିନ ପାଇଁ ଘରୁ କେମିତି ବାହାର କରୁଛି।
ଆପଣ ନିଜ ଦ୍ୱିତୀୟ ସ୍ତ୍ରୀ ଆସିବା ଯାଏଁ କାହିଁକି ଅପେକ୍ଷା କରୁଛନ୍ତି? ଯଦି ସତରେ ମୋଠୁ ମୁକ୍ତି ପାଇବା ପାଇଁ ଆପଣଙ୍କର ଏତେ ଇଚ୍ଛା, ତାହେଲେ ଆପଣ ନିଜେ ମତେ ଏଇ ଘରୁ କାହିଁକି ବାହାର କରିଦଉନାହାନ୍ତି? ମୁଁ ତ ଏବେ ବି ଆପଣଙ୍କ ସାମ୍ନାରେ ଠିଆ ହେଇଛି। ଯଦି ବାହାର କରିବାର ଅଛି, ବାହାର କରିଦିଅନ୍ତୁ।
ମୁକ୍ତି ଦେବେନି? ୟା ମାନେ କ'ଣ ସତରେ ମୋତେ ଦୃଷ୍ଟିଙ୍କ ଠାରୁ ମୁକ୍ତି ମିଳିବନି? ନାଇଁ ନାଇଁ, ଏମିତି ହେଇପାରିବନି। ମୋତେ କିଛି କରିବାକୁ ହବ, ନହେଲେ ସିଏ ତ ମୋତେ ଶାନ୍ତିରେ ଟିକେ ଶୋଇବା ପାଇଁ ବି ଦଉନାହାନ୍ତି। ଏମିତି ହେଲେ ଏ ଘରେ ମୁଁ କେମିତି ରହିବି, ବଞ୍ଚିବି କେମିତି ମୁଁ?
କିନ୍ତୁ ମତେ ଲାଗୁଛି ତମେ ବୋଧେ ତମ କାମ କଥା ଭଲସେ ବୁଝିନ, ସେଥିପାଇଁ ରୋଷେଇ ଘରକୁ ଚାଲି ଆସିଛ। ଆଉ
ଏ ଘରେ ଚାକରାଣୀ ମାନଙ୍କୁ ରୋଷେଇ ଘରେ ପାଦ ପକାଇବା ଅନୁମତି ନାହିଁ। ସେମାନେ କେବଳ ଝାଡୁ ପୋଛା ମାରନ୍ତି ଆଉ ବାସନ ସଫା କରନ୍ତି।
ଦେଖନ୍ତୁ, ମୁଁ ଆପଣମାନଙ୍କ ହାତରେ।
ତମେ କ'ଣ ଏକାଥରକ ଓଡ଼ିଆ ବୁଝିପାରୁନ ନା କ'ଣ? ମୁଁ ତ ଥରେ ମନା କଲି, ରୋଷେଇ ଘର ଭିତରକୁ ଆସିପାରିବନି। ହଁ, ଆଉ ଗୋଟେ କଥା ମନେ ରଖ, ସମସ୍ତେ ରୋଷେଇ କରିପାରନ୍ତିନି। ଏଥିପାଇଁ ସ୍ୱତନ୍ତ୍ର ଯୋଗ୍ୟତା ଦରକାର, ଯୋଉଟାକି ତମ ପାଖରେ ନାହିଁ। ଏବେ ଆମ ସମୟ ନଷ୍ଟ ନ କରି ଏଠାରୁ ଯାଇ ଅନ୍ୟ କାମ କର।
ମୋ କଥା ଉପରେ ଯେମିତି ତୁ ଆଉ ପଦେ ବି କଥା ନ କହୁ। ଯିଏ ମୋ ନାତିକୁ ଏତେ ବିପଦରୁ ବଞ୍ଚେଇବ, ମୁଁ କ'ଣ ତା ପାଇଁ ଏତିକି କରିପାରିବିନି? ଆଜିଠୁ ତୋର ସବୁ ଦାୟିତ୍ୱ ମୋର। ସେଇଥିପାଇଁ ତୁ ମୋ ପାଖରେ ରହିବୁ, ମୋରି ଦେଖାଶୁଣା କରିବୁ, ମୋତେ ଠିକ୍ ସମୟରେ ଔଷଧ ଦେବୁ, ଆଉ ଦରକାର ପଡ଼ିଲେ କେବେ କେବେ ମୋ ଗୋଡ଼ ଟିକେ ମାଲିସ କରିଦେବୁ। କ'ଣ ଏଠୁ ପାରିବୁନି? ଏବେ ମୁଁ ବି ଦେଖିବି କିଏ ତୋତେ ଅପମାନ କରିବ ଆଉ କିଏ କେତେ କଷ୍ଟ ଦେବ।
ଦୃଷ୍ଟି ତ ଏ ଘରେ ହିଁ ଅଛନ୍ତି। ୟା ମାନେ ମୁଁ ରୁମ୍ରୁ ବାହାରିବା ମାତ୍ରେ ତାଙ୍କର ମୋ ଉପରେ ନଜର ଯେମିତି ହେଲେ ପଡ଼ିବ। ନାଇଁ ନାଇଁ, ଏବେ ମୋତେ କିଛି ଗୋଟେ କରିବାକୁ ହିଁ ହବ। ଯେମିତି ବି କରି ତାଙ୍କୁ ମୋ ନଜର ଠାରୁ ଦୂରେଇ ରଖିବାକୁ ହିଁ ହବ। ନହେଲେ ଏମିତି ଯଦି ସବୁବେଳେ ଚାଲିବ, ତାହେଲେ ମୁଁ ସତରେ କୋଉଦିନ ପାଗଳ ହେଇଯିବି।